Good morning. ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କମେଣ୍ଟରେ ଆସିଥିଲା କି ସବୁଦିନ ଭିଡ଼ିଓ ଛାଡ଼, ତାହେଲେ ଭାଇରାଲ୍ ହେବ। ଆରେ, ମୁଁ ତ କଲେଜ ଯାଉଛି ନା ସବୁଦିନ, ସେଥିପାଇଁ ଭିଡ଼ିଓ କରିବ ନାହିଁ। ତ ଏବେ ମୁଁ ଟ୍ରାଏ କରିବି ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଆସିଛନ୍ତି ଯଦି ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ ଭାଇମାନେ। ଆଉ ମୋ ଭିଡ଼ିଓକୁ ଟିକେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ କମେଣ୍ଟଟା ଟିକେ ଜଣାନ୍ତୁ ହେଲା କି ମୋ ଭିଡ଼ିଓ ଯଦି ଭୁଲ ହେଉଛି, ହେଲେ ମୁଁ ତ ଟିକେ ଟ୍ରାଏ କରିବି ଠିକ୍ କରିବା ପାଇଁ ନା। ତ ଆଜି ହେଲା ମୁଁ ମୋ ଲାଇଫଷ୍ଟାଇଲ୍ ବିଷୟରେ କହିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଦେଖିବା। ଏବେ ହେଲା ମୋ ବ୍ରସ୍ ଦେଖିପାରୁଥିବେ ଆପଣମାନେ। ମୁଁ ହେଲା ଦାନ୍ତକୁ ଘଷିବି, ବ୍ରସ୍ କରିବି। ତ ବ୍ରସ୍ କଲା ପରେ ଖାଇବି, ତାପରେ କଲେଜ ଯିବି। ମୁଁ ବ୍ରସ୍ଟି କରିସାରେ, ତାପରେ ଆପଣମାନଙ୍କ ସହ ଦେଖାଉଛି। ମୁଁ ବ୍ରସ୍ କରିସାରିଲା ପରେ ଆପଣମାନଙ୍କ ସହ ଦେଖାଉଛି। ଏଠି ହେଲା ମୋର ହେଲା ଏବେ ଦାନ୍ତ ଘଷା ଅଲରେଡ଼ି ସରିଯାଇଛି। ଏଠି ହେଲା ବାଛୁରୀ ବାନ୍ଧା ହେଇଛି। ଏଠି ହେଲା ଆମ ବିଡ଼ା ଅଛି। କେତେ ବିଡ଼ା ଦେଖିବେ ଟିକେ, ଦେଖନ୍ତୁ କେତେ ବିଡ଼ା ଆମର ଅଛି ପିଟା ହେବା ପାଇଁ। ଆପଣମାନେ ଦେଖନ୍ତୁ କେତେ ଆହୁରି ବିଡ଼ା ଅଛି ଆମର ପିଟିବା ପାଇଁ। ଏତିକ ପିଟା ହେବ, ତାପରେ ଉଡ଼ା ହେବ ଧାନ, ତାପରେ ଭରା ହେବ। ସେଠି ଗୋଟେ କରି ବସିଛି, ଆହୁରି ଏତିକ ପିଟିକି ଭରା ହେବ। କଷ୍ଟ ପୁରା ବହୁତ। ତ ଏଠି ଟ୍ୟୁସନ୍ ପିଲାମାନଙ୍କର ଛୁଟି ହେଇଗଲା, ସେମାନେ ଏବେ ଘରକୁ ଯିବେ, ତାପରେ ସ୍କୁଲ ଯିବେ। ଛୁଟି ହେଲା। ମୁଁ ଆଜି ପଢ଼ଉନଥିଲି, ମୋ ଦିଦି ପଢ଼ଉଥିଲେ। ତିନି ଜଣ ଆସନ୍ତି ଆଜି, ଚାରି ଜଣ ପାଞ୍ଚ ଜଣ ଆସନ୍ତି, ଆଜି ତିନି ଜଣ ଆସିଛନ୍ତି। ଆଉ ଖାଇସାରିଛି ଆଉ କଲେଜ ବି ବାହାରିଛି। କଲେଜ ମୋ ଫ୍ରେଣ୍ଡ ମାନେ ସମସ୍ତେ ଚାଲିଗଲେଣି, ମୁଁ ଯିବି, ଲେଟ୍ ହେଇଗଲାନି। ତ ମୁଁ କଲେଜରୁ ଯଦି ଟାଇମ୍ ପାଇଲେ ତାହେଲେ ଦେଖେଇବି ଆପଣମାନଙ୍କୁ, ନହେଲେ କଲେଜରୁ ଆସିକି ଘରେ ଦେଖାଉଛି ଆପଣମାନଙ୍କ ସହିତ। କ୍ଲାସ୍ ସରିଯାଇଛି ଆଉ ଆମେ ହେଲା ଗୁପଚୁପ୍ ଖାଉଛେ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ହେଲା ରାସ୍ତାରେ ଯାଉଛୁ ଘରକୁ, ସମସ୍ତେ ଯାଉଛନ୍ତି, ପଛରେ ଆହୁରି କେତେ ଜଣ ଆସୁଛନ୍ତି ଦେଖନ୍ତୁ। ଆସି ପହଞ୍ଚିଲାରୁ ବହୁତ ଲେଟ୍ ହେଇଥିଲା, ପାଖାପାଖି 12ଟା 40 ଖଣ୍ଡେ ହେଇଯାଇଥିଲା। ମୁଁ ମାନେ କଲେଜରୁ ଖରାରୁ ଆସିଲି, ତ ଆସିକି ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲାରୁ ଦେଖିଲାରୁ ସନ୍ଧ୍ୟା ହେଇଯାଇଛି। ଏଠି ହେଲା ମୋ ବେବି ବୁଲୁଛି।
ବେବି, ହାଇ କରିଦେ। ତାକୁ ବହୁତ ଥଣ୍ଡା।
ପୁରା ଶୀତ ସବୁ ୟାକୁ ଜାବୁଡ଼ିକି ଧରିଛି।
କହିଦେ, ହାଇ କହିଦେ। ଏ ମୁହାଲ ମାଣ୍ଡା କହିଦେ ତ ବାବା।
ମୁହାଲ ମାଣ୍ଡା ମାନେ ଇଏକୁ ହେଲା ମୁହାଲ ମାଣ୍ଡା କହିବ ଯଦି, ଇଏ କହିବ ବାବା ହେଲା। ଏବେ କହୁନା, ଇଏ ହେଲା ମାନେ ମାଇଣ୍ଡ ଭଲ ନାହିଁ ଏବେ, ଅପସେଟ୍ ଅଛି ବୋଧେ ଟିକେ। ଅପସେଟ୍ ଅଛୁ ଟିକେ, ମୁଡ୍ ଅଫ୍, ମୁଡ୍ ପୁରା ଅଫ୍। ତ ଏବେ କହୁନାହିଁ। ହାଇ କରିଦେ ଟିକେ, ହାଇ କରିଦେ। କିଛି କହିବୁନି? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିବା ପାଇଁ କହ। କହିବୁନି? ତୁ କହିନୁ, ଟିକେ କରିଥାନ୍ତେ ବୋଧେ ସମସ୍ତେ। ଆଉ ହଉ, ଆଉ କିଛି କହିବିନି। ମୁଁ ଆଉ ମୋ ଦିଦି ପାଠ ପଢ଼ା ସାରିଦେଇଛେ ଆଉ ସିଏ ହେଲା ମାନେ ଖାଇବେ। ମୋ ମା ନାହାନ୍ତି ଆଉ ମୋ ବାପା ଆଉ ଭାଇ ଖାଇବେ। ତ ସିଏ ରୁଟି କରୁଛି ଏଠି, ମୁଁ ଖାଲି ଫୋନ୍ ଧରିକି ଭିଡ଼ିଓ କରୁଛି। ସିଏ ହେଲା ରୁଟି କରୁଛି। ରୁଟି ଆଉ କ୍ଷୀର ଆଉ ଆଳୁ ଝୋଳ ନା କିଛି ହେଇଛି ତରକାରୀ, ଖାଇଦେବା, ଦେଇକି ଶୋଇପଡ଼ିବା। ଆଉ ତ ଏଠି ହେଲା ଆମ ରୁଟି କରିକି ରଖା ହେଇଛି।
ଆଉ ଏଇଠି ଆଉ ମାତ୍ର 2ଟା ଅଛି କରିବା ପାଇଁ, 2ଟା କରିଦେଲେ ସରିଯିବ। ତାପରେ ଆମେ ଟିକେ ମୋବାଇଲ ଦେଖିବା, ମଜାମସ୍ତି ଟିକେ ହେବା। ଆଉ ମୋ ବଡ଼ ଭଉଣୀ, ତାକୁ ଟିକେ କଲ୍ କରିବା, ଟିକେ କଥାବାର୍ତ୍ତା ହେବା। ମାଆକୁ ଟିକେ କଲ୍ କରିବା, କଥାବାର୍ତ୍ତା ହେବା। ତାପରେ ବାପା ଭାଇ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆସିଲେ ଖାଇକି ଶୋଇପଡ଼ିବା। ଖାଇବା ପିଇବା ସରିଯାଇଛି ଆଉ ଆମେ ଏବେ ଶୋଇବା। ପୁରା ନିଦ ପୁରା ହେଭି ଜୋରସେ, ପୁରା ଆଖି ଫାଖି କେରକ ହେଇଛି ଦେଖନ୍ତୁ, ନାଲିଆ ଫାଲିଆ ପଡ଼ିଗଲାନି। ଇଏ ପୁରା ମୋବାଇଲ ଚଲେଇବାରେ ପୁରା ବ୍ୟସ୍ତ।
ନିଦ ଲାଗିଲାନି, ଶୋଇବା।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଟିକେ। ଆଉ ତାପରେ ଆଉ ତୁ କ'ଣ କହିବୁ ଟିକେ କହିଦେ।
ନା, ମୁଁ କିଛି କହିବିନି।
ସେ କିଛି କହିବନି, ତାକୁ ନିଦ ଲାଗିଛି। ଆଉ
ଥଣ୍ଡା ପ୍ରବଳ ହେଇଛି।
ପ୍ରବଳ ଥଣ୍ଡା। ତ ଆପଣମାନେ ରାତିରେ ଘରୁ ବାହାରିବେନି। ଯଦି ବାହାରିବେ, ତାହେଲେ ପୁରା ମାନେ ବ୍ଲାଙ୍କେଟ୍ ସେଇଟା ପିନ୍ଧିକି ବାହାରିବେ। ବ୍ଲାଙ୍କେଟ୍କୁ ଗୁଡ଼ି ବଢ଼ିଆ ଦେଇକି ଯିବେ। ଆଉ ତ ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ।
କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଟାଟା, ଜୟ ଜଗନ୍ନାଥ।